ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସଂସ୍ଥାନ ପକ୍ଷରୁ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡର ଚତୁର୍ଦଶ ଅଧ୍ୟାୟ ପଠନ ଓ ଆଲୋଚନା ଚକ୍ର ଅନୁଷ୍ଠିତ। ଆଜି ମାସର ପ୍ରଥମ ରବିବାର ଅବସରରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ପକ୍ଷରୁ ରବି ଟକିଜ୍ ଭୁବନେଶ୍ୱର ପାଖରେ ରାଧା ବଲ୍ଲଭ ମଠରେ ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ମହାରାଜ, ସମ୍ପାଦକ ପ୍ରଭାକର ମଲ୍ଲିକ, ଉପସଭାପତି ବୈକୁଣ୍ଠ ମହାପାତ୍ରଙ୍କ ସଂଯୋଜନାରେ ସ୍କନ୍ଦ ପୁରାଣର ଚତୁର୍ଦଶ ଅଧ୍ୟାୟ ପଠନ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଭଜନ କରାଯାଇ ପଠନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଜିର ବିଷୟ ଥିଲା ମା ଲକ୍ଷ୍ମୀ ଶ୍ରୀକ୍ଷେତ୍ରରେ ମହିମା ବିଷୟରେ ଯମରାଜଙ୍କୁ ଶୁଣାଉଛନ୍ତି ଓ ଏହି ଧାମରେ ଯମରାଜଙ୍କ କର୍ତ୍ତୃତ୍ୱ ରହିବ ନାହିଁ ବୋଲି ଜଣାଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ଡକ୍ଟର ନାରାୟଣ ମହାପାତ୍ର, ତ୍ରିଲୋଚନ ନାୟକ, ପ୍ରଫେସର ରାମଚନ୍ଦ୍ର ମିଶ୍ର, ବଂଶୀଧର ନାୟକ, ବିଜୟ ପଣ୍ଡା ଏବଂ ଗୌରାଙ୍ଗ ନାୟକ, ଶ୍ରୀନିବାସ ରାଓ ଓ ପୁଷ୍ପଲତା ପ୍ରଧାନ ଓ ଅନ୍ୟମାନେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଶେଷରେ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ କରାଯାଇ ସମସ୍ତେ ପ୍ରସାଦ ସେବନ କରିଥିଲେ। Bureau report.